ଦେଖନ୍ତୁ ଗାଇଜ୍, ଆମର ସାଇକେଲ ନେଇକି ବାହାରି ହେଲେ ମାର୍କେଟ। ଆଉ ବୋଉ ଆମର ତ ସିଲେଇ କରିଛୁ। ତମେ କ'ଣ ବୋଉର ମାର୍କେଟିଂ କରତେ ଯିବ ନା ଛୁଞ୍ଚି ସୂତା ଆନତେ?
ନା, ମୁଁ ଏଇଠି ବସିକି ଯିବି, ତମେ ଚଲେଇବ, ମୁଁ ଏଠି ବସିବି।
ଛନ ଗୁଡ଼ ନ। ଗାଇସ୍, ଆଙ୍କର ଯୋଉ ଅଡୁଆ ବାଳ ଲାଗି ଯାଇଛି, ଛନ୍ଦି ଯାଇଛି। ଅଡୁଆ ବାଳରେ କଙ୍କଡ଼ା କ୍ଲିପ୍ ଛନ୍ଦି ଯାଇଛି। ଦେଖିଥିଲେ ଚୁଲିରେ କେମିତିକା ଗରମ ପାଣି ଫୁଟୁଛି, ପୁରା ଧୂଆଁ ହେଇ ଧୂଆଁ ହେଇ ଧୂଆଁ ହେଇ, କାହିଁକି ନା ଆମର ଅଗାଧୁଆ ଲୋକ ଗାଧେଇବେ। Hi guys, welcome to my YouTube channel RS ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍କୁ ଆରମ୍ଭ କରୁଛି ମୁଁ ମୁହଁ ନ ଧୋଇ ଚୁଲି ପାଖରୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମ ମାମା ପୁରା ଚୁଲିରେ ଗରମ ପାଣି ହାଣ୍ଡିରେ ହାଣ୍ଡିଏ କରିସାରିଲେଣି, କାହିଁକି ନା ସିଏ ଗାଧେଇବେ ଗରମ ପାଣିରେ। ଦୁନିଆ ସାରା ଶୀତ ତ ତାଙ୍କୁ ଆଉ।
ନ ଗାଧେଇନେ ହବନି ଗରମ ପାଣି।
ଦେଶ ସାରା ଶୀତ ତାଙ୍କୁ। ଆପଣମାନେ ଗରମ ପାଣିରେ ଗାଧଉଛନ୍ତି ସକାଳୁ ସକାଳୁ ନା ଥଣ୍ଡା ପାଣିରେ ଗାଧଉଛନ୍ତି, କମେଣ୍ଟ କରି କହିବ, ନହେଲେ ତମକୁ ଜରିମାନା ଦବାକୁ ପଡ଼ିବ। ଦେଖିଥିଲେ ଚୁଲିରେ କେମିତିକା ଗରମ ପାଣି ଫୁଟୁଛି, ପୁରା ଧୂଆଁ ହେଇ ଧୂଆଁ ହେଇ ଧୂଆଁ ହେଇ, କାହିଁକି ନା ଆମର ଅଗାଧୁଆ ଲୋକ ଗାଧେଇବେ। ଆମର ପାଳଙ୍ଗ ମଞ୍ଜି ପକା ହେଇଥିଲା, ସେ ପାଳଙ୍ଗ ଶାଗ ମଞ୍ଜି ଉଠି ଯାଇଛି। ଏପଟରେ କୋବି ଗଛ ଟିକେ ବଢ଼ି ଯାଇଛି। ଫୁଲକୋବି, ବନ୍ଧାକୋବି, ଟମାଟୋ, ବାଇଗଣ। ଆଉ ନାନୀ ହେଇ ଟାଣା ନାନା।
ଶୀତର ଟଣ ନଣ ଟଣ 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 ନଣ।
ନ ଗାଧେଇକି ଟଣ ନଣ ଟଣ ଟଣ। ଜଣ ମୋ ବ୍ରଶଟା ଟିକେ ଆଣିବ।
ଏକ୍ସରସାଇଜ।
ହଁ, ଟିକେ କଲ ଏକ୍ସରସାଇଜ। ଇସ୍। ସାଙ୍ଗମାନେ, ଯେଉଁମାନେ ଏକ୍ସରସାଇଜ ପାଇଁ ଯୋଗାଯୋଗ କରିବେ, ସିଧା କମେଣ୍ଟରେ ଲେଖନ୍ତୁ।
ଆଉ ଗୋଟେ ଏକ୍ସରସାଇଜ ବି ଅଛି।
କ'ଣ?
ଏମିତି ଏକ୍ସରସାଇଜ ବି ଅଛି।
ଆଚ୍ଛା। ଦେଖନ୍ତୁ, ଇଏ ଗୋଟେ ଲୋକ, ଏମିତିଆ ଲୋକ, ବହୁତ ଭଲ ଲୋକ।
ନିଅ ନିଅ, ବ୍ରଶ କର, ଡ୍ୟୁଟି ଯାଅ, ଡ୍ୟୁଟି ଯାଅ, ଡ୍ୟୁଟି ଯାଅ, ଜଲ୍ଦି କର।
ସାଙ୍ଗମାନେ, ଆମେ ବ୍ରଶ କରିବା, ଗାଧେଇବା, ତାପରେ ଡ୍ୟୁଟି ପଳେଇବା। ଆଉ ବୋଉ କ'ଣ ବୋଉ କ'ଣ କରୁଛି ନା, ଖାଲି ବୋଉକୁ ଟିକେ ଦେଖ।
ମୁଁ ଫେରିଲେ ତୁମର।
ବୋଉ କ'ଣ କରୁଛି, ଏ ମ୍ୟାଡ଼ାମ୍ ଆପଣଙ୍କୁ ବୁଲେଇକି ଦେଖେଇଦେବେ। ମୁଁ ତା ଭିତରେ ବ୍ରଶ କରିକି ଗାଧେଇ ପଡ଼ିକି କାମ ସାରି ଦଉଛି। ନିଅ।
ଚାଲନ୍ତୁ ଦେଖିବା ଆମର ମମି କ'ଣ କରୁଛନ୍ତି। ମମ୍ କୋଥାয় ଗଲ ମମ୍? ଏଇ ମମ୍ ଆମର ମାନେ ତାଙ୍କ ବାସି କାମ ସରେଇକି ଏବେ କ'ଣ କଲଗେଟ୍ ନେଇକି ଆସିଲେଣି। ସେଠି ଅଛି ଡାବର ରେଡ଼୍। ଓକେ, ସେଠାରେ ଦାନ୍ତ ଟିକେ ସଫା କରିଦେବା। ମା ଏବେ ତାଙ୍କର ଦାନ୍ତ ସଫା କରିବେ।
ଦେଲୁ।
ଇସ୍ ଇସ୍।
ମତେ ଦେଇଛନ୍ତି ଖାଲି ପେଷ୍ଟ, ଦେଖିଲା ବେଳକୁ ଏଠି ରଖିଛନ୍ତି ବଡ଼ ପେଷ୍ଟ। କି କଥା ଗୁଡାକ!
ଆରେ, ତମେ ସରିଗଲେ ତାକୁ କାଟିକି ଆଉ ଥରେ ଘଷି ପାରିବ। ଆମେ କିନ୍ତୁ ନୂଆ ପେଷ୍ଟରେ ଘଷିବୁ ନା। ହେ ମା ଖସେଇ ପକେଇଲେ ସବୁ। ଓକେ, ମା ତାଙ୍କର ଏବେ ବ୍ରସ୍ କରନ୍ତୁ, ସେ ତାଙ୍କର ଚା ପିଇବେ ଆଉ ଇଏ ତାଙ୍କର ପଳେଇବେ ଡ୍ୟୁଟି ଏବେ। ଆଉ ଆପଣମାନେ ଆଉ କ'ଣ କହିବେ, ଯାହା କହିବେ କମେଣ୍ଟରେ କହିବେ। ଏବେ ଦୌଡ଼ିଲେ ଦେଖନ୍ତୁ। ଯା ଯା ଯା, ଜଲ୍ଦି ଜଲ୍ଦି କାମ ସାରିଲେ ମୁଁ ପୁଣି କାମ ସାରିବି। ପାଣି ଏବେ ଟ୍ୟୁବୱେଲ୍ ମାଡ଼ା ହେଲା। ଓକେ, ସୂର୍ଯ୍ୟ କିରଣଟା ଏପଟରୁ ଆମର ପଡ଼ୁଛି। ଆଉ ସେ ତାଙ୍କର ଭିଟାମିନ୍ ଡି ନେଇ ସାରିଲେଣି ଯେତିକି ନେବା କଥା।
ବୋଉ ବି ଆମର ଦାନ୍ତ ଘଷତେ ଖରାରେ ଛିଡ଼ା ହେଇଛି, କାହିଁକିନା ସିଏ ବି ଭିଟାମିନ୍ ଡି ପାଉଛି ସକାଳୁ ସକାଳୁ ସୂର୍ଯ୍ୟ କିରଣରୁ। ନାଇଁ କି ବୋଉ? କହୁଛି ହୁଁ। ଇଏ ତ ଖାଲି ଗୋଟେ ନାଟକ ସଡ଼ ସଡ଼।
କିସା ଖାଇବ କିଏ?
ମୁଁ ଖାଇମି।
ଖାଇବା।
ସାବାସ ବେଟା, ସାବାସ। ଗାଇସ୍, ଆଙ୍କର ଯୋଉ ଅଡୁଆ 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 ବାଳ ଲାଗି ଯାଇଛି, ଛନ୍ଦି ଯାଇଛି। ଅଡୁଆ ବାଳରେ କଙ୍କଡ଼ା କ୍ଲିପ୍ ଛନ୍ଦି ଯାଇଛି। ମାନେ ଦେଖନ୍ତୁ, ଆଙ୍କ ଅଡୁଆ ବାଳରେ ନଡ଼ିଆ ତେଲ।
ହେ, ଏଟା ନିହାର।
ଆଚ୍ଛା, ସେଟା ନିହାର ନଡ଼ିଆ ତେଲ ନୁହେଁ କି?
ନା, ବାଜାଜ। ମୁଁ କହିଲି, ମୁଁ ଥରେ ଦୋକାନ ଯାଇଥିଲି ହେଲା, ଦୋକାନକୁ ଯାଇଥିଲି, ମୁଁ କହିଲି ଆଉ ଗୋଟେ କଙ୍କଡ଼ା କ୍ଲିପ୍ ଦିଅନି। ସେଠି ସିଏ ମୋତେ କହୁଛି, କଙ୍କଡ଼ା କ୍ଲିପ୍ କ'ଣ? ମୁଁ ସେତେବେଳେ ପାଠ ପଢ଼ୁଥିଲି ଆଉ ଷଷ୍ଠ ନା ସପ୍ତମ, ସେତେବେଳେ ଜାଣିନି ଯେ କ୍ଲଚର କୁହନ୍ତି ବୋଲି ହେଲା କଙ୍କଡ଼ା କ୍ଲିପ୍କୁ। ମୁଁ କହିଲି, କଙ୍କଡ଼ା କ୍ଲିପ୍ ଦେଲା। ସିଏ ମୋତେ କହୁଛି, କଙ୍କଡ଼ା କ୍ଲିପ୍ କିସ? କଙ୍କଡ଼ା ଖାଇବା କଙ୍କଡ଼ା, ତାର କ୍ଲିପ୍ ଅଛି ନା? ମୁଁ କହିଲି, ନା, ସେ କଙ୍କଡ଼ା ନୁହଁ, ଏ କଙ୍କଡ଼ା କ୍ଲିପ୍ ଏମିତି ଏମିତି କରନ୍ତି। ଏଠି କହୁଛି କ୍ଲଚର ମେଢି, କହିଲା କଙ୍କଡ଼ା କ୍ଲିପ୍। ମୁଁ ହସି ହସି ଗଡ଼ି।
ଆଙ୍କ କଥାର ତ କିଛି ମତଲବ ନାହିଁ, କେହି କିଛି ବୁଝିପାରିବେନି। ଚାଲ, ଆମ ଡ୍ୟୁଟି ଯିବା, ଲେଟ୍ ହେଲାଣି, ବ୍ଲଗ୍କୁ ଏଣ୍ଡ କରିବା। ଦେଖନ୍ତୁ ଗାଇଜ୍, ଆମର ସାଇକେଲ ନେଇକି ବାହାରି ହେଲେ ମାର୍କେଟ। ଆଉ ବୋଉ ଆମର ତ ସିଲେଇ କରିଛୁ। ତମେ କ'ଣ ବୋଉର ମାର୍କେଟିଂ କରତେ ଯିବ ନା ଛୁଞ୍ଚି ସୂତା ଆନତେ?
ନା, ମୁଁ ଏଇଠି ବସିକି ଯିବି, ତମେ ଚଲେଇବ, ମୁଁ ଏଇଠି ବସିବି।
ଛେନା ଗୁଡ଼ ନା। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ହଁ, ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।